Friends, welcome back to Tripathi Tutorial. This is Jagat. ଆଜି ଆମେ କ୍ଲାସ୍ 10ର ସାମାନ୍ତରପ୍ରଗତି ବା ଏପିର ଅନୁଶୀଳନୀ 3Bର ପାର୍ଟ ନମ୍ବର 38 ଦେଖିବା। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ, ଦେଖ, ଆଜି କ୍ୱେଶ୍ଚନ୍ ନମ୍ବର 4 କରିବା। ଅଲରେଡ଼ି ଆମେ କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ସଲ୍ଭ କରିଦେଇଛୁ ଓ ପ୍ଲେ ଲିଷ୍ଟ ଅପସନ୍ କରିଦେଇଛୁ। ତା ପାଇଁ ତା ଭିତରେ ତୁମେ ଯାଇକି ଦେଖିପାରିବ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ। ପିଲାମାନେ, ଭିଡ଼ିଓ ଗୁଡ଼ିକୁ ସେୟାର କର, ଯାହାଫଳରେ ଅତି ମାତ୍ରାରେ ସେୟାର କର, ଯାହାଫଳରେ ଆମ ଭିଡ଼ିଓ ପ୍ରତ୍ୟେକ ପିଲାଙ୍କ ପାଖରେ ଯାଇକି ଯେମିତି ପହଞ୍ଚିବ। ହେଲା, ଦେଖ, ଏବେ ଆମେ କ୍ୱେଶ୍ଚନ୍ ନମ୍ବର 4 କରିବା। କହିଲା ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି 1 into 1 plus 2 into 3 plus 3 into 5 plus 4 into 7 up to n ସଂଖ୍ୟକ ପଦ ଅଛି। ହେଲା, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଅଛି। ଦେଖ ପିଲାମାନେ, ମୁଁ ଗୋଟେ ତ କଥା ତୁମକୁ ପ୍ରଥମରୁ କହିଦେଉଛି, ସବୁବେଳେ ମନେ ରଖ, SA1 ଏକ୍ଜାମ୍ରେ ବି ଆସିପାରେ। ଦେଖ, ଏଇଠି ଯଦି ତୁମକୁ ପଦ ଯଦି ଦେଇ ଦେଇଥିବ, ହେଲା, ଏଇଠି ଯଦି ତୁମକୁ କେତେଟା ପଦ ଦେଇଦେଇଛି, ତାମାନେ ଟି ତୁମ ପଦ ଯଦି ଦେଇଦେଇଛି, ତାହେଲେ ତୁମେ ଏସ୍ ଏନ୍ ଆରାମସେ ବାହାର କରିପାରିବ। ଏଠି ଯେହେତୁ ପଦ ଦେଇନି, ଆଗେ ତୁମକୁ ପଦ ବାହାର କରିତେ ପଡ଼ିବ, କେତେଟା ପଦ ଅଛି। ପଦ ବାହାର କରିସାରିଲା ପରେ ଯାଇକି ତୁମେ ଏସ୍ ଏନ୍ ଯାଇକି ବାହାର କରିପାରିବ, ନଚେତ୍ ବାହାର କରିପାରିବ ନାହିଁ। ଏଠି ଡଟ୍ ଡଟ୍ କରିକି ଛାଡ଼ି ଦେଇଛି ନା। ଦେଖ, ଅଲରେଡ଼ି ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଆମେ ଉଦାହରଣରେ କରିଛେ। ଫାଷ୍ଟ ଦେଖ, ଫାଷ୍ଟ ଗୁଣନୀୟକ ଲକ୍ଷ୍ୟ କର, 1 ଅଛି, 2 ଅଛି, 3 ଅଛି, 4 ଅଛି। ଲେଖ, ଏଇ ଲେଖିବ ରାଶିମାନଙ୍କର ପ୍ରଥମ ଗୁଣନୀୟକ, ରାଶିମାନଙ୍କର ପ୍ରଥମ ଗୁଣନୀୟକ 1, 2, 3, 4 ଏଫ୍ ଟୁ ଏନ୍ ପର୍ଯ୍ୟନ୍ତ। ବୁଝିଲା ପିଲାମାନେ? ଦେଖ, ସିରିଏଲି ରହୁଥିବ ଆଉ ଏନ୍ ତମ ପଦ ଥିବ, ହେଲା। ତାହେଲେ ଇଏ ତୁମର ଟି ଏନ୍ କେତେ ହେଇଯିବ ବାହାର କରିବ ନା। ପ୍ରଥମ ପଦ ଯୁକ୍ତ n minus 1 into d ହେଉଛି, ଅନ୍ତର ହେଉଛି 1, 1 ପ୍ଲସ୍ ଏନ୍ ମାଇନସ୍ 1 କଟିଗଲା, କେବଳ ଏନ୍ ରହିଲା। ହେଲା, ଏବେ ଲେଖ ରାଶିମାନଙ୍କର ଦ୍ୱିତୀୟ ଗୁଣନୀୟକ, ରାଶିମାନଙ୍କର ଦ୍ୱିତୀୟ ଗୁଣନୀୟକ। ପିଲାମାନେ ଲକ୍ଷ୍ୟ କର, ଏଠି ଫାଷ୍ଟ ଅଛି ଦ୍ୱିତୀୟ ରାଶି 1, ଏଠି ଅଛି 3, ଏଠି ଅଛି 5, ଏଠି 7। ଇଏ ଏପିରେ ଅଛି ନା ନାହିଁ? 1, 3, 5, 7 ଅପ୍ ଟୁ ଏନ୍ ପର୍ଯ୍ୟନ୍ତ। ତାହେଲେ ଟି ଏନ୍ ବାହାର କରିପାରିବ ତମେ, ଲେଖିଦିଅ। ଏ ହେଉଛି ପ୍ରଥମ ପଦ 1 plus n minus 1 into d ହେଉଛି, ଦେଖ, 3 1 ଗଲା 2, ହେଲା। ତାହେଲେ 1 ପ୍ଲସ୍ 2 ଏନ୍ ମାଇନସ୍ 2, ତାମାନେ ରହିଲା 2 n minus 2 plus 1, ତାମାନେ ମାଇନସ୍ 1। ବୁଝିହେଲା? ତାହେଲେ ଟୋଟାଲ୍ ଯଦି ଟି ଏନ୍ ଆମେ ବାହାର କରିବା, ଟୋଟାଲ୍ ଟି ଏନ୍ଟା କେତେ? ଦେଖ, ପ୍ରଥମ ରାଶି ହେଉଛି ଏନ୍, ଦ୍ୱିତୀୟ ରାଶି ହେଉଛି 2 ଏନ୍ ମାଇନସ୍ 1, ତାହେଲେ n into 2 n minus 1 ପଦ ପର୍ଯ୍ୟନ୍ତ ମିଳିଗଲା। ବୁଝିହେଲା ପିଲାମାନେ? ଇଏ ହେଉଛି ତୁମର ଟି ଏନ୍। ଆକୁ ଟିକେ ସଲ୍ଭ କରିଦିଅ, 2 n square minus n। ଏବେ ପିଲାମାନେ, ଯଦି ମୁଁ ଏସ୍ ଏନ୍ ଯଦି ବାହାର କରିବି, କରିପାରିବି ନା କରିପାରିବିନି? S n is equal to sigma of 2 ବାହାରକୁ ପଳେଇବ, sigma of n square minus sigma of n, 2 ତ ରହିଲା। ଦେଖ, ପ୍ରଥମ ଏନ୍ର ବର୍ଗର ସମଷ୍ଟିର ଯୋଗଫଳର ସୂତ୍ର ହେଉଛି n into n plus 1 into 2 n plus 1 divide by 6 minus ପ୍ରଥମ ଏନ୍ ସଂଖ୍ୟକ ହେଉଛି କେତେ? N into n plus 1 divide by 2। ଦେଖ, ମୁଁ ଯଦି ଏଠି ପିଲାମାନେ 2 ତ ତାର ରହିଛି, ମୁଁ ଯଦି ଏଠୁ n into n plus 1 into divide by 2 ଯଦି କମନ୍ ଯଦି ନେଇ ହେଉଛି, ଏଠି ତ ଆମର ରହିବ 2 ଏନ୍ ପ୍ଲସ୍ 1, ହେଲା, ଡିଭାଇଡ଼ ବାଇ କେତେ? 3 ହେଇଯିବ, ମାଇନସ୍ ଏଠି 1 ହେଲା। ତାପରେ ପିଲାମାନେ ଏଠି ଲକ୍ଷ୍ୟ କର, ଇଏ ତୁମର ଏବେ ହେଇଯିବ କେତେ ନା, ଦେଖ, 2 2 କଟିଗଲା, ହେଲା, 2 2କୁ କଟିଗଲା। ଓକେ, ଇଏ ହେଉଛି n into n plus 1, ଆଉ ଏଠି ପିଲାମାନେ ରହିଲା, ଇଏ ହେଇଯିବ ଲସାଗୁ 3, ଇଏ ହେଉଛି 2 n plus 1 minus 3 ହେଇଯିବ। ଓକେ, ଦେଖ, ଏଠି n into n plus 1 into 2 n minus 2 by 3, ଏଠି n into N plus 1 2 ଯଦି କମନ୍ ନେଉଛି, ତାହେଲେ ଏଠି n minus 1 ରହୁଛି, ହେଲା, ବାଇ 3। ତେବେ ପିଲାମାନେ, 2ଟା ବାହାରକୁ ନେଇଗଲା ପରେ ଇଏ ରହିଲା n into n plus 1 into n minus 1 divide by 3, ହେଲା। ଯଦି ଆଉ ଟିକେ ତାକୁ ଯଦି ଲେଖିବ, 2 into n into n square minus 1 2 by 3 into n into n square minus 1, ଏମିତି ମଧ୍ୟ କରିକି ତୁମେ ଲେଖିପାରିବ। ଓକେ, ତ ପିଲାମାନେ, ପୁଣି ଆମେ ଦେଖିବା 4 ନମ୍ବର ବି। ଓକେ, ତାପରେ ଦେଖ ପିଲାମାନେ, ବି ନମ୍ବର ଦେଖିବା। ଏଠି ଦେଖ, ରାଶିମାନଙ୍କର ପ୍ରଥମ ଗୁଣନୀୟକ। ପିଲାମାନେ ଦେଖ, ରାଶିମାନଙ୍କର ପ୍ରଥମ ଗୁଣନୀୟକ 1, 3, 5, 7 ଅପ୍ ଟୁ ଏନ୍ ପର୍ଯ୍ୟନ୍ତ। ତାହେଲେ ଟି ଏନ୍ କେତେ ହେବ? 1 plus n minus 1 into 2, 1 plus 2 n minus 2, ତାହେଲେ 2 n minus 1। ତାପରେ ଲକ୍ଷ୍ୟ କର, ରାଶିମାନଙ୍କ ଦ୍ୱିତୀୟ ଗୁଣନୀୟକ 3, 5, ଏଇଟା ଲକ୍ଷ୍ୟ କର, 3, 5, 7, 9, ହେଲା, ଅପ୍ ଟୁ ଏନ୍ ପର୍ଯ୍ୟନ୍ତ। ତେବେ ପିଲାମାନେ, ଟି ଏନ୍ କେତେ ହେଇଯିବ ଏଠି ନା 3 plus n minus 1 into 2, ତାହେଲେ 3 plus 2 n minus 2, ତାହେଲେ 2 n plus 1 ହେଲା। ଏବେ ଯଦି ମୁଁ ଟୋଟାଲର ଯଦି ଟି ଏନ୍ ଯଦି ବାହାର କରିମି, ଫାର୍ଷ୍ଟଟା 2 n minus 1, ତାପରଟା ହେଉଛି 2 n plus 1, ହେଲା। ତାମାନେ ଏଇଠି ଫର୍ମୁଲା ପଡ଼ିଗଲା 4 n square minus 1, ହେଲା। ଆର ପିଲାମାନେ, ଏବେ ଏସ୍ ଏନ୍ ବାହାର କରିବା, sigma of 4 n square minus sigma of 1। ପିଲାମାନେ, 4 ପଳେଇନେ ଏ ଏନ୍ ସ୍କୋୟାର ହେଉଛି କେତେ? N into n plus 1 into 2 n plus 1 divide by 6 minus n, ହେଲା। ଏଇଠି ପିଲାମାନେ କାଟିଦିଅ, 2 ଦୁଣେ 4, 2 3 6। ଏଠି ପିଲାମାନେ ରହିଲା 2, ଏଠି ରହିଲା କେତେ? 2 ଏନ୍, ଏଇଟା ଏନ୍ ସ୍କୋୟାର, ଏଇଟା ଥାଉ ଏତିକି, 2 n square plus n, ହେଲା, into 2 n plus 1 divide by 3 minus n। ତେବେ ପିଲାମାନେ, 2 ଏଠି ହେଉଛି ଏନ୍ ସ୍କୋୟାର 2, ସରି, ଆର ଗୋଟେ କରିବା, ଏଠି ଜାଗା ଧରିବନି। 2 ଇଣ୍ଟୁ, ଲକ୍ଷ୍ୟ କର, ଇଏ ଥିଲା ତୁମର କେତେ? ଏନ୍ ସ୍କୋୟାର ପ୍ଲସ୍ ଏନ୍। ତାହେଲେ ଏନ୍ ସ୍କୋୟାରଟାକୁ ଥରେ ଆ ସାଙ୍ଗର, ଥରେ ଆ ସାଙ୍ଗର, ଦେନ୍ 2 n cube plus n square ହେବ, 2 n cube plus n square plus 2 n square plus n, 2 n square plus n divide by 3, ହେଲା, ମାଇନସ୍ ଏନ୍ ଅଛି, ହେଲା। ଲକ୍ଷ୍ୟ କର, 2 ଇଣ୍ଟୁ ଏଟା ହେଉଛି 2 n cube plus 3 n square plus n divide by 3 minus n। ଏଟା ଯଦି ଗୁଣି ଦେଉଛି, 4 n cube plus 6 n square plus 2 n by 3 minus n by 1। ଏଠି 3 LCM, ତାହେଲେ 4 n cube plus 6 n square plus 2 n minus 3 n। ତେବେ ପିଲାମାନେ, 4 n cube plus 6 n square minus n by 3, ହେଲା। ଏତିକି ହେବ ତୁମର ଉତ୍ତର, ହେଲା। ବୁଝିଲା ନା ନାହିଁ? ଆଉ ଟିକେ ଯଦି କରିବ ଭଲ ହେବ, ଏନ୍ କମନ୍ ନେଇଯାଅ, ଏଟାକୁ ଲେଖିଦିଅ 4 n square plus 6 n minus 1 divide by ଏଇଠି 3 କରିଦିଅ, ହେଲା, n by 3 into 4 n square plus 6 n minus 1, ହେଲା। This is your answer. ତାପରେ ଲକ୍ଷ୍ୟ କର, ସି ନମ୍ବର କ୍ୱେଶ୍ଚନ୍ ଆମେ ଏବେ। ତାପରେ ଲେଖ, ଏଠି ସେମିତି ଲେଖିବ ରାଶିମାନଙ୍କର ପ୍ରଥମ ଗୁଣନୀୟକ। ମୁଁ ପିଲାମାନେ ଡାଇରେକ୍ଟ କରିଦେଉଛି।
3, ଏଠି 3, ଏଠି 6, ଏଠି 9 ହେଲା, ଅପ୍ ଟୁ ଏନ୍ ପର୍ଯ୍ୟନ୍ତ ଅଛି, ବୁଝିହେଲା? ଆର ଟି ତମ ପଦ ବାହାର କରିଦିଅ। 3 ଯୁକ୍ତ n minus 1 into 3, ତାହେଲେ 3 ଯୁକ୍ତ 3 ଏନ୍ ମାଇନସ୍ 3 କଟିଗଲା, ଏଠି ଖାଲି ରହିଲା 3 ଏନ୍। ତାପରେ ରାଶିମାନ ଦ୍ୱିତୀୟ ଗୁଣନୀୟକ 8, 11, 14 ଅପ୍ ଟୁ ଏନ୍ ପର୍ଯ୍ୟନ୍ତ ଅଛି। ତେବେ ପିଲାମାନେ, ଟି ଏନ୍ ବାହାର କରିଦିଅ। 8 ଯୁକ୍ତ n minus 1 into d ଜାଗାରେ ଲେଖିଦିଅ 3, ତାହେଲେ 8 ପ୍ଲସ୍ 3 ଏନ୍ ମାଇନସ୍ 3, ତାହେଲେ 3 ଏନ୍ ପ୍ଲସ୍ 5 ହେଲା। ତେବେ ଟୋଟାଲର ଯଦି ଆମର ଟି ଏନ୍ ହେଇଗଲା କେତେ ନା ଗୋଟେ ହେଉଛି 3 ଏନ୍ ଥିଲା, ଆଉ ଗୋଟେ ହେଉଛି 3 ଏନ୍ ପ୍ଲସ୍ 5, ତାହେଲେ 3 n into 3 n plus 5, 3 3 9, 9 n square plus 5 3 15 n। ଯଦି ପିଲାମାନେ ଆର ଏସ୍ ଏନ୍ ବାହାର କରାଯାଏ, ତେବେ କେତେ ହେବ ପିଲାମାନେ? ନା 9 ବାହାରକୁ ପଳେଇଗଲା, ଏନ୍ ସ୍କୋୟାର ପ୍ଲସ୍ 15 ବାହାରକୁ ପଳେଇଲା, ଇଏ ହେଉଛି ଏନ୍। ତ ପିଲାମାନେ, ଇଏ ହେଉଛି n into n plus 1 into 2 n plus 1 divide by 6 plus 15 into n into n plus 1 divide by 2। ତାପରେ ଲକ୍ଷ୍ୟ କର, ଆମର ସେଠି ଥିଲା କେତେ? ଆଉ ଥରେ ଲେଖିଦେଉଛି ସେଟାକୁ, 9 into n into n plus 1 into 2 n plus 1 divide by 6 plus 15 into n into n plus 1 divide by 2। ଏତିକି ଥିଲା ତ? ଲକ୍ଷ୍ୟ କର, ଏଇଠି ଦେଖ, ମୁଁ କାଟିଦେଉଛି, 3 ଦୁଣେ 6, 3 3 9 ହେଲା, ଏତିକି ଲେଖିଦେଲେ। ଏବେ ଦେଖ, ମୁଁ ଗୋଟେ କ'ଣ କରୁଛେ ଏଇଠି ପିଲାମାନେ, ମୁଁ ଉଭୟରୁ n into n plus 1 divide by 2 common ନେଇଯିବି। ଲକ୍ଷ୍ୟ କର, ଏତିକି ମୁଁ ଟୋଟାଲ୍ ନେଇକି ପଳେଇବି। ତାହେଲେ ଏଠି ରହିଲା କେତେ ନା 3 into 2 n plus 1 ରହିଲା, ପ୍ଲସ୍ ଏଠି କେତେ ରହିଲା ନା 15 ରହିଲା, ହେଲା। ତେବେ ପିଲାମାନେ, n into n plus 1 divide by 2, ଇଏ ହେଉଛି 6 n plus 3 plus 15। ତେବେ ପିଲାମାନେ, ଇଏ ହେଉଛି n into n plus 1 divide by 2, 6 n plus 18 ହେଲା। ତାହେଲେ n into n plus 1 divide by 2, ମୁଁ ଯଦି ଉଭୟରୁ 6 ଯଦି କମନ୍ ନେଉଛି, n into n plus 3 ରହିଲା, 2 କାଟିଦେଲେ ଏଠି 3। ତେବେ ପିଲାମାନେ, ଏଠି ରହିଲା 3ଟା ବାହାରକୁ ନେଇ ଆସ, ଏଠି କରିଦିଅ n into n plus 1 into n plus 3 ହେଲା। This is your answer. ତାପର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, ଦେଖ ଏଠି ରହିଛି 1, ଏଠି ରହିଛି 1 ଯୁକ୍ତ 3, ତାପରେ ଦେଖ 1 ଯୁକ୍ତ 3 ଯୁକ୍ତ 5, ଏଇଭଳିଆ ରହିଛି ଏନ୍ ପର୍ଯ୍ୟନ୍ତ। ଆକୁ କେମିତି ବାହାର କରିବ? ଦେଖ, ଏଠି ଆଗ ଲେଖିଦିଅ 1 ହେଲା ଯୁକ୍ତ 3 1 4, 5 3 8 1 9, ଅପ୍ ଟୁ ଏନ୍ ପର୍ଯ୍ୟନ୍ତ ଅଛି। ଦେଖ, 9ରୁ 4 ମାନେ 5, 4ରୁ 1 ମାନେ 3, ତାମାନେ ଏଇ ସମାନ୍ତର ଅନୁକ୍ରମ ରହୁନାହିଁ। ଲେଖିବ ଏଠାରେ ଅନ୍ତର ପ୍ରକ୍ରିୟା ସମାନ ନାହିଁ, ଅନ୍ତର ସମାନ ନାହିଁ, କିନ୍ତୁ ସେମାନଙ୍କର ଦେଖ 1ରୁ 4 ହେଇଛି 3, 4ରୁ 9 ହେଇଛି 5 ହେଲା, କିନ୍ତୁ ସେମାନଙ୍କର କିଏ ସମାନ ଅଛି କହିଲ ଦେଖିଆ? କୁହରେ ପିଲାମାନେ, କ'ଣ ସମାନ ଅଛି? ଅନ୍ତର ଗୁଡ଼ିକ ମାନେ ଏପି ଅଛନ୍ତି, ଏପିରେ ଅଛନ୍ତି, ମାନେ 1 ରହିଛି, ତାପରେ ସରି 3 3 5 7 ଏଇ ଅନୁସାରେ ରହିଛନ୍ତି, ହେଲା। ତେବେ ପିଲାମାନେ, ଆକୁ କେମିତି ଆମେ ବାହାର କରିବା କହିଲେ ଦେଖିବା? ମୁଁ ଆଗରେ ଦେଖ ଏସ୍ ଏନ୍ ଲେଖିଦେଉଛି, ଟିକେ ମନରେ ପକାଅ, ଉଦାହରଣ ଗୋଟେ ଏଇ କରିଥିଲେ ମୁଁ। ଦେଖ ଏସ୍ ଏନ୍ ଲେଖିଦେଉଛି ଆମର। ଦେଖ, 1 ଯୁକ୍ତ 3 ଯୁକ୍ତ 5 ଅପ୍ ଟୁ, ମୁଁ ଆଗରେ ଲେଖିଦିଏ t n minus 1 plus t n ପର୍ଯ୍ୟନ୍ତ ଲେଖିଦେନି। ତାପରେ ଲକ୍ଷ୍ୟ କର, ଏସ୍ ଏନ୍ ଲେଖିବା। ମୁଁ ଏଇଠିକି ଲେଖୁଛି, ଗୋଟେ ପଦ ଟିକେ ଘୁଞ୍ଚେଇ ଆଣିବା। 1 ଯୁକ୍ତ 3 ଯୁକ୍ତ 5 up to t n minus 2 plus t n minus 1 plus t ଏନ୍। ଦେଖ, ଗୋଟେ ପଦ ଯେତେବେଳେ ପଛକୁ ଘୁଞ୍ଚି ଆଣିନି, ଆକୁ ମାଇନସ୍ କରିଦିଅ, ଇଏ ଜିରୋ ହେଇଗଲା। ଇଏ ପ୍ରଥମ ପଦ ରହିଲା 1, 3ରୁ 1 ଗଲା 2, 5ରୁ 3 ଗଲା, ସରି, 1 ଯୁକ୍ତ, ଏଠି ପିଲାମାନେ ଥିଲା କ'ଣ? 1 ଯୁକ୍ତ 4 ଥିଲା, ହେଲା। ତାପରେ ଥିଲା କେତେ? 9 ଥିଲା, ହେଲା। 1, 4, 9 ଏଇଭଳିଆ ଥିଲା। ଦେଖ, 1 ଯୁକ୍ତ 3 ଯୁକ୍ତ 6, ନା, ଇଏ ଏପିର ରହିବ ନାହିଁ, ଆଉ ଥରେ କରୁଛି, ଲକ୍ଷ୍ୟ କର। ହଁ, ଲକ୍ଷ୍ୟ କର, ତାହେଲେ 1 ଯୁକ୍ତ 3 ଯୁକ୍ତ 5 ଏଇଭଳିଆ ଅନୁସାରେ ଏନ୍ ତମ ପର୍ଯ୍ୟନ୍ତ ଆସିବ। ତେବେ ଏସ୍ ଏନ୍ ବାହାର କରନ୍ତି କିର ନା, n by 2 into 2 into 1 plus n minus 1 into 2। ତେବେ ଏନ୍ ବାଇ 2 ହେଲା into 2 plus 2 n minus 2 କଟିଗଲା, 2 2 ବି ମଧ୍ୟ କଟିଗଲା। ତାହେଲେ ରହିଲା କେତେ? ଏନ୍ ସ୍କୋୟାର ରହିଲା, ହେଲା। ତାହେଲେ ଟି ତମ ପଦ ଆମକୁ ହେଉଛି ଏନ୍ ସ୍କୋୟାର, ହେଲା। ଟି ତମ ପଦ ହେଉଛି କେତେ? N square. ଲକ୍ଷ୍ୟ କର, ଏସ୍ ଏନ୍ ବାହାର କରିବା, ସିଗ୍ମା ଅଫ୍ ଟି ଏନ୍। ତାହେଲେ sigma of n square formula କ'ଣ? N into n plus 1 into 2 n plus 1 divide by 6. This is your answer. ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସ୍ ଦେଖିବା। Okay, bye.